ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣମାନେ ନୂଆ ଭାବରେ ଆମ ସହିତ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ଆଗକୁ ସେୟାର କରିଦିଅନ୍ତୁ। ଆଜିର ତିଥିବାର ଜାଣିବା। ଆଜି କନ୍ୟା 31 ଦିନ, ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ବିଶାଖା ନକ୍ଷତ୍ର, ପ୍ରୀତି ଯୋଗ, ତୈତିଳକରଣ। ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରୁଅଛନ୍ତି ଦିନ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିକି ଗମନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 45 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 18 ମିନିଟ୍ ରହିଅଛି। ଆଜି ମକର ରାଶିର ଘାତବାର ରହିଅଛି। ଏବେ ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। ସର୍ବପ୍ରଥମେ ମେଷ ରାଶି। କୌଣସି ବଡ଼ ସଫଳତା ମିଳିବ। ଆପଣଙ୍କ ମନୋଭାବ ହାସ୍ୟରସିକ ରହିବ। ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟ ନେଇ ଯୋଜନା କରିବେ। ପରିବାର ଓ କାମ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ସନ୍ତାନଙ୍କୁ ବଡ଼ ସଫଳତା ମିଳିବା ଯୋଗୁଁ ଆପଣଙ୍କୁ ଖୁସି ମିଳିବ। ବନ୍ଧୁଙ୍କ ସହିତ ବୁଲିଯିବାର ଯୋଜନା ମଧ୍ୟ ଆପଣ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ମନରେ ଶ୍ରଦ୍ଧା ବଢ଼ିବ। ଚିନ୍ତାଶୀଳ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ। ବେପାରୀଙ୍କୁ ଆୟର ନୂଆ ଉତ୍ସ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ସନ୍ତାନଙ୍କ ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଡାକ୍ତରଙ୍କ ପାଇଁ ଦିନଟି ଭଲ। ଦେବୀ ମାତାଙ୍କ ଆରାଧନାରେ ମନୋକାମନା ଆପଣଙ୍କର ପୂରା ହେବ। କାମରେ ଆପଣଙ୍କର ଏକାଗ୍ରତା ବଜାୟ ରହିବ। ଡାକ୍ତରଙ୍କର ଖ୍ୟାତି ସୁଦୂର ପ୍ରସାରୀ ହେବ। ସମ୍ବନ୍ଧରେ ନୂତନତ୍ୱ ଆସିବ। ଛାତ୍ରଙ୍କୁ ପରିଶ୍ରମର ଭଲ ପରିଣାମ ମଧ୍ୟ ମିଳିବ। ଆପଣଙ୍କୁ ଭଲ କାମ ମିଳିପାରେ। ଛାତ୍ରମାନେ ଲେଖାପଢ଼ାରେ ମନୋଯୋଗ ଦେବେ। ପାରିବାରିକ ଜୀବନ ସୁଖଦ ରହିବ। ଏବେ ମିଥୁନ ରାଶି। ବ୍ୟବସାୟରୁ ଆଶାତୀତ ଫଳ ପାଇବେ। ଆପଣଙ୍କ ମନ ରଚନାତ୍ମକ କାମରେ ଲାଗି ରହିବ। ଅଫିସରେ ଆପଣଙ୍କର ରାୟ ରଖିବାର ସୁଯୋଗ ମଧ୍ୟ ମିଳିବ। ଦିନଟି ଆନନ୍ଦ ଉଲ୍ଲାସ ଭରା ରହିବ। ଆପଣଙ୍କୁ କେତେ ପ୍ରକାର ନୂଆ ଅନୁଭବ ହେବ। ଆର୍ଥିକ ସଫଳତା ଲାଗି ପ୍ରୟାସ ଆପଣ ଜାରି ରଖନ୍ତୁ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ବ୍ୟବସାୟରେ ନୂଆ ଚୁକ୍ତି କରିବାର ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ଆପଣଙ୍କର ଖୁସି ବଢ଼ିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କର ତର୍କ ଶକ୍ତି ଆଜି କାମରେ ଆସିବ। ଆପଣଙ୍କ କ୍ୟାରିୟର ଲାଗି ଭଲ ଦିନଟିଏ। କୌଣସି ସମାରୋହକୁ ଯିବା ପାଇଁ ଆପଣ ଯୋଜନା କରିପାରନ୍ତି। କୌଣସି କଥାକୁ ନେଇ ମାନସିକ ଅଶାନ୍ତି ବଢ଼ିପାରେ। କାରବାରରେ ଲାଭ କମ୍ ମିଳିବ। ବନ୍ଧୁଠାରୁ କିଛି ଶିକ୍ଷା ଲାଭ ଆପଣ ଆଜି କରିବେ। ଘରୋଇ ସମସ୍ୟାର ସମାଧାନ ମଧ୍ୟ ହେବ। ଆର୍ଥିକ ଅଗ୍ରଗତିର ସୁଯୋଗ ପାଇବେ। ସମାଜରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଆପଣ ନିର୍ବାହ କରିବେ। ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଏଭଳି କିଛି ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ବେପାରରୁ ଆଶାତୀତ ଫଳ ଆପଣ ପାଇବେ। ଧନଲାଭର ନୂଆ ଅବସର ମଧ୍ୟ ଆପଣଙ୍କୁ ମିଳିବ। ରଚନାତ୍ମକ କାର୍ଯ୍ୟରେ ସମୟ ଲାଗିପାରନ୍ତି। ବ୍ୟବସାୟୀଙ୍କୁ ଭଲ ସୁଯୋଗ ମିଳିବ। ଭାଇ ଭଉଣୀଙ୍କ ସମ୍ବନ୍ଧ ଆଜି ବହୁତ ଭଲ ରହିବ। ଚାକିରି ବୃତ୍ତିରେ ପୁରୁଣା ବିବାଦ ଯଦି ରହିଛି, ସମାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ବିବାହ ଲାଗି ପ୍ରସ୍ତାବ ଆଜି ଆସିପାରେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ରହିବ। ଆପଣ କିଛି ନୂଆ କରି ଦେଖାଇବା ପାଇଁ ଯୋଜନା କରିପାରନ୍ତି। ଚାକିରିରେ ଆଜି ଆପଣଙ୍କର କର୍ତ୍ତୃତ୍ୱ ବଢ଼ିବ। ଭବିଷ୍ୟତ ପାଇଁ ବିଚାର କରିବେ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବିରୋଧୀମାନେ କ୍ଷତି କରିପାରନ୍ତି। ଧନଲାଭର ସୁଯୋଗ ଆପଣଙ୍କର ଆଜି ହାତ ଛଡ଼ା ହୋଇଯାଇପାରେ। ପ୍ରିୟ ବନ୍ଧୁଙ୍କ ବ୍ୟବହାରରେ ଖୁସି ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ଶୀଘ୍ର ସଫଳତା ମଧ୍ୟ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ବ୍ୟବସାୟରୁ ଆଶାତୀତ ଫଳ ପାଇବେ। ଜରୁରୀ କାର୍ଯ୍ୟରେ ବନ୍ଧୁଙ୍କ ସାହାଯ୍ୟ ପାଇବେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନ୍ଦା ବେପାର ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ବଢ଼ିବ। ନିକଟ ସମ୍ପର୍କୀୟଙ୍କ ଠାରୁ ଆର୍ଥିକ ସହାୟତା ଆପଣ ଆଜି ପାଇପାରନ୍ତି। କାହାରିକୁ ହୃଦୟର କଥା କହିବେ। ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାର ସୁଯୋଗ ଆଜି ଆପଣ ପାଇବେ। କାହାରି ସହିତ ବିବାଦ କରନ୍ତୁ ନାହିଁ। ପୁରୁଣା ବିଷୟକୁ ନେଇ ଚିନ୍ତନ ମନ୍ଥନରେ ଆପଣଙ୍କର ସମୟ କଟିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଅଶାନ୍ତି କରିବା ପାଇଁ ଆପଣଙ୍କର ଶତ୍ରୁ ଆଜି ଷଡ଼ଯନ୍ତ୍ର ରଚିପାରନ୍ତି। ଟିକିଏ ସତର୍କ ସେ ଦିଗରେ ରୁହନ୍ତୁ। କାହାରି ସହିତ ଆଜି ବିବାଦ କରନ୍ତୁ ନାହିଁ। ପୁରୁଣା ବିଷୟକୁ ନେଇ ଆପଣ ଯଦି କୌଣସି କଥା କଟାକଟି କରୁଛନ୍ତି, ତେବେ ସେ କଥାରୁ ନିବୃତ୍ତ ଆଜି ରୁହନ୍ତୁ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ସାହାଯ୍ୟ ସହକର୍ମୀଙ୍କ ସହିତ କାମ ସମ୍ବନ୍ଧରେ ଆଲୋଚନା କରିବେ। ବେକାରଙ୍କୁ ରୋଜଗାରର ସୁଯୋଗ ମିଳିବ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଅନୁକୂଳ ରହିବ। ଆପଣଙ୍କ ଭିତରେ ନୂଆ ଶକ୍ତି ସଞ୍ଚାର ହେବ। ଆପଣଙ୍କ ବ୍ୟବହାରରେ ଲୋକେ ପ୍ରଭାବିତ ହେବେ। ନୂଆ ବ୍ୟବସାୟ ପାଇଁ ମଧ୍ୟ ଆଜି ଆପଣ ଯୋଜନା କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। କାମ ଓ ପରିଶ୍ରମରୁ ପୁରା ଲାଭ ମିଳିବ। ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଁ ଦିନଟିଏ। ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ବଢ଼ିଆ ହେବ। ଯାତ୍ରା ଆପଣଙ୍କ ଲାଗି କ୍ଳାନ୍ତିଜନକ ଓ ଅଶାନ୍ତିପୂର୍ଣ୍ଣ ହୋଇପାରେ। ଅଚାନକ ଖୁସି ଖବର ଆଜି କିଛି ମିଳିପାରେ। ବିବାହିତ ନିଜର ଜୀବନକୁ ଆନନ୍ଦମୟ କରିବା ପାଇଁ ଚେଷ୍ଟାରେ ଆଜି ଲାଗି ରହିବେ। ଅଧିକାରୀଙ୍କୁ ପ୍ରସନ୍ନ କରିବା ଲାଗି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟରେ ଢିଲା ହୁଅନ୍ତୁ ନାହିଁ। ଅପବ୍ୟୟ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ମକର ରାଶି। କାର୍ଯ୍ୟକ୍ଷେତ୍ରରୁ ଏଭଳି ଅବସର ନେବେ, ଯାହାଦ୍ୱାରା ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ଆପଣ ଶକ୍ତିଶାଳୀ ଆଜି ରହିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ଆପଣଙ୍କର ସାହସ ଏବଂ କ୍ଷମତା ଅନ୍ୟମାନଙ୍କ ଠାରୁ ଅଲଗା ହେବ। କାର୍ଯ୍ୟକ୍ଷେତ୍ରରେ କର୍ତ୍ତୃପକ୍ଷ ଆପଣଙ୍କୁ ସହଯୋଗ କରିବେ। ଆର୍ଥିକ ପକ୍ଷ ଆଜି ଆପଣଙ୍କର ମଜବୁତ ହେବ। ଆର୍ଥିକ ସ୍ଥିତିରେ ବହୁତ ମାତ୍ରାରେ ଆଜି ସୁଧାର ହେବ। ପରିବାରରେ ହର୍ଷ ଉଲ୍ଲାସ ବଜାୟ ରହିବ। ପ୍ରିୟଜନଙ୍କ ଠାରୁ ଆଜି ଖୁସି ଖବର ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ସେ ଦିଗରେ ଧ୍ୟାନ ନ ଦେଇ ନିଜ କାମରେ ମନୋଯୋଗ ଦିଅନ୍ତୁ। ବିଳମ୍ବରେ ସବୁ ଠିକ୍ ହୋଇଯିବ। କାରବାର ସମ୍ବନ୍ଧରେ ପ୍ରିୟ ବନ୍ଧୁଙ୍କ ପରାମର୍ଶ ନିଅନ୍ତୁ, ଲାଭ ହେବ। ନୂଆ ଚାକିରି ମିଳିବାର ମଧ୍ୟ ଆଜି ସୁଯୋଗ ମିଳିଛି। ସବୁ କାମ ସହଜରେ ପୁରା ହୋଇଯିବ। କର୍ମକ୍ଷେତ୍ରରେ ଆଜି ପ୍ରଶଂସା ଆପଣ ପାଇବେ। ଜୀବନସାଥୀଙ୍କୁ ଦାମିକା ଉପହାର ଦେଇପାରନ୍ତି। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ଆଜି ମିଳିବ। ଆପଣଙ୍କ ଲାଗି ଭଲ ଦିନଟିଏ ରହିଛି। ଲାଗି ରହିଥିବା ବିବାଦ ଆଜି ସମାଧାନ ହେବ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ସ୍ୱତନ୍ତ୍ର କାମ ଲାଗି ନୂଆ ବିଚାର ଆସିବ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଉତ୍ତମ ରହିବ। ନିଜର ତର୍କ ଶକ୍ତିକୁ ମଜବୁତ ରଖନ୍ତୁ। ଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟରେ ପରିଶ୍ରମ ତୁଳନାରେ ଲାଭ କମ୍ ପାଇବେ। ପ୍ରେମ ଜୀବନ ମଧୁର ଆଜି ଆପଣଙ୍କର ହେବ। ଆପଣଙ୍କ ଶକ୍ତିର ସ୍ତର ବୃଦ୍ଧି ହେବ। ନେତୃତ୍ୱ ନେବାର କ୍ଷମତା ସୁପରିଣାମ ଆଣିବ। ବ୍ୟବସାୟରେ ବଡ଼ ଚୁକ୍ତି ଆଜି ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।